ସନ୍ଦେହରେ ପୋଲିସର ଭୂମିକା, ଫାଇନ୍ ଆଳରେ ନେଉଛି ଲାଞ୍ଚ, ଭାଙ୍ଗୁଛି କୋଭିଡ ନିୟମ। ଏ ହେଉଛି କଟକରେ ଲାଗୁ ହୋଇଥିବା କାଲି ଶେଷ ହୋଇଥିବା ଲକଡାଉନ ବେଳର ଦୃଶ୍ୟ। ରାସ୍ତାରେ ଅନାୟାସରେ ଯିବାଆସିବା କରୁଛନ୍ତି ଲୋକ। କୋଭିଡ ନିୟମ ପାଳନ ହେଉନଥିବା ବେଳେ ପୋଲିସର ଭୂମିକା ମଧ୍ୟ ସନ୍ଦେହ ଘେରକୁ ଚାଲି ଆସିଛି। 52 ବଜାର 53 ଗଳିରେ ଦେଖିବାକୁ ମିଳିଛି ପୋଲିସର ଚରମ ଅବହେଳା। ସହରର 75ରୁ ଅଧିକ ସ୍ଥାନରେ ଚେକିଂ ପଏଣ୍ଟ କରାଯାଇଥିଲା। କିଛି ପଏଣ୍ଟରେ ପୋଲିସ ନଥିବା ବେଳେ ଆଉ କିଛି ପଏଣ୍ଟରେ 2-3 ଘଣ୍ଟା ଚେକିଂ କରି ମୋବାଇଲ କିମ୍ବା ପରସ୍ପର ଭିତରେ ଆଳାପରେ ମଜିଯାଉଥିବା ଦେଖିବାକୁ ମିଳିଥିଲା। ଦେଖନ୍ତୁ ହାଇକୋର୍ଟ ଛକର ଏ ଦୃଶ୍ୟ। ପୋଲିସ କର୍ମଚାରୀ ଜଣେ ସ୍ୱାସ୍ଥ୍ୟକର୍ମୀଙ୍କୁ ଅଟକାଇ ଫାଇନ୍ 200 ଟଙ୍କା ମାଗିଲେ। ଡାକ୍ତରଙ୍କ ଚିଠା, କାଗଜପତ୍ର, ଗାଡ଼ି କାଗଜପତ୍ର ଏବଂ ନିଜ ପରିଚୟ ପତ୍ର ଦେବା ପରେ ମଧ୍ୟ ତାଙ୍କୁ ଛାଡ଼ିଲେ ନାହିଁ ପୋଲିସ। ଶେଷରେ 50 ଟଙ୍କା ଲାଞ୍ଚ ନେବା ପରେ ତାଙ୍କୁ ଯିବାକୁ ଦେଲେ।
ଆପଣଙ୍କର ଗୋଟେ କଥା ଦରକାର, ଆମକୁ ଖାଲି ଗୋଟେ ଫଟୋ ଦରକାର।
ଆଜ୍ଞା।
ଆମର କ'ଣ କ'ଣ ଫଲ୍ଟ ଦରକାର, ଆମେ ନେଇଯିବୁ, ବାସ୍ କଥା ସେତିକି।
ସେହିଭଳି ବେଲଭ୍ୟୁ ଛକରେ ଟ୍ରାଫିକ୍ ପୋଲିସ ବେଆଇନ ଭାବରେ ଲୁଚି କରି ଜଣେ ହସ୍ପିଟାଲ ପରିଚାଳକଙ୍କ ଗାଡ଼ିର ଇ ଚାଲାଣ କଲେ। ସେଥିରେ ଡ୍ରାଇଭିଂ ଲାଇସେନ୍ସ ନଥିବାରୁ ଫାଇନ୍ ହୋଇଥିବା ମୋବାଇଲକୁ ମେସେଜ ଆସିଲା। ଜିନିଷପତ୍ର ନେଇ ଯାଉଥିବା ଏହି ଗାଡ଼ି ଚାଳକ ସିଟ୍ ବେଲ୍ଟ ପିନ୍ଧି ନଥିବାରୁ ଫାଇନ୍ ଦେଲେ। ହେଲେ ପିସିଆର୍ ପୋଲିସ ଭ୍ୟାନ୍ର ଡ୍ରାଇଭର ବିନା ସିଟ୍ ବେଲ୍ଟରେ ଗାଡ଼ି ଚଳାଇବା କିମ୍ବା ବିନା ହେଲମେଟରେ ବାଇକ୍ ଚଳାଇବା କ'ଣ ଆଇନରୁ ଉର୍ଦ୍ଧ୍ୱରେ? ସାଧାରଣ ଜନତାଙ୍କ ପାଇଁ ଗୋଟିଏ ଆଇନ, ପୋଲିସ ପାଇଁ କ'ଣ ଆଉ ଗୋଟିଏ ଆଇନ?
ପ୍ରେସକ୍ରିପସନ୍ ଦେଖାଇ ସାରିଲା ପରେ ବି ସେ ଅଲରେଡ଼ି ମୋତେ କହିଲେ ତ ଠିକ୍ ଅଛି 200 ଟଙ୍କା। ମୁଁ କହିଲି ମୋ ପାଖରେ 200 ଟଙ୍କା ନାହିଁ। ଠିକ୍ ଅଛି, ଅପେକ୍ଷା କରନ୍ତୁ, ହେବ ଯଦି କହୁଛନ୍ତି ଯେତେବେଳେ ମୁଁ ଆଟଲିଷ୍ଟ ମୁଁ ନା ଉଠେଇକି ଆଣିକି ଦେଉଛି। କହିଲେ ନାଇଁ, ଗୋଟେ କାମ କରନ୍ତୁ, ଆପଣ 50 ଟଙ୍କା ଦେଇ ଦେଇକି ଯାଆନ୍ତୁ। 50 ଟଙ୍କା ଦେଲାବେଳେ ମୁଁ ମୋର ରେକର୍ଡ଼ିଂଟା କରିବି। ଆଟଲିଷ୍ଟ 50 ଟଙ୍କାର ରସିଦଟା ଦେବେ ନା ମୋତେ? କହିଲେ 50 ଟଙ୍କା ରସିଦ ଦେଇ ହେବନି, ଆପଣ ଯାଆନ୍ତୁ।
ମୋ ମୋବାଇଲରେ ଗୋଟେ ମେସେଜ୍ ଆସିଲା କି 1000 ଟଙ୍କା ଫାଇନ୍ ବୋଲି। ମୁଁ କିଛି ବୁଝି ବି ପାରିଲିନି। ମୁଁ ଆସି ଯେତେବେଳେ ଦେଖିଲା ବେଳକୁ ମୋର ଗୋଟେ 1000 ଟଙ୍କା ଫାଇନ୍ ଆସିଯାଇଛି। ତ ତାର ଯେତେବେଳେ ସତ୍ୟାସତ୍ୟ ଜାଣିବାକୁ ଚାହିଁଲି, ସେ ଯଦି ତା ଦେହରେ ଲେଖା ହେଇଛି ନୋ ଡିଏଲ୍। କାରଣ ମୋ ପଛ ଆଡ଼ୁ ଗୋଟେ ଫଟୋ ଉଠାଇ ମୋ ମୋବାଇଲ ଗୋଟେ ଚାଲାଣ ଆସିଯାଇଥିଲା। କୌଣସି ଚେକିଂ ନାହିଁ, କିଛି ନାହିଁ, କୌଣସି ଜାଗାରେ କେଉଁ ପୋଲିସ ଅଫିସର ନାହାନ୍ତି, କିଛି ନାହିଁ। କେଉଁ ଗଳି କନ୍ଦିରେ କେଉଁଠି ଲୁଚିକି ଠିଆ ହେଉଛନ୍ତି, ଫଟୋ ଉଠାଇ ଦେଉଛନ୍ତି, ଗୋଟେ ମେସେଜ୍ ଛାଡ଼ି ଦେଉଛନ୍ତି।
ମୁଁ ସିଟ୍ ବେଲ୍ଟ ପିନ୍ଧିନଥିଲି ବୋଲିକା। ସିଟ୍ ବେଲ୍ଟର ସମୟ ସୀମା ଅଛି ସକାଳ 7ରୁ ରାତି 10 ହେଲା। ସେଇ ହିସାବରେ ମୁଁ ତାଙ୍କୁ କହିଲି ଯେ ନାଇଁ, ଲୋକ ମାସ ମାସ ଧରି ଗାଡ଼ି, ଆଜିକି ମାର୍ଚ୍ଚ ମାସଠୁ ଏପର୍ଯ୍ୟନ୍ତ ଗାଡ଼ି ଯେଉଁ ଅବସ୍ଥା, କରୋନା ଯେଉଁ ଚାଲିଛି, ସରକାରଙ୍କ ନିୟମ ଆମେ ପାଳୁଛୁ, ଗାଡ଼ି ଭଡ଼ା ନାହିଁ, ଆମେ ଚଲେଇ ପାରୁନୁ ଗାଡ଼ି, ଯେ ସକାଳ 7ଟା ବେଳୁ ଆପଣମାନେ ଅଟକେଇକିରି ଆମଠୁ ଫାଇନ୍ 200 ଟଙ୍କା ନେଉଛୁ।
କଟକ ପୋଲିସର ଏଭଳି ଆଚରଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପୋଲିସ ବିଭାଗର ଅବସରପ୍ରାପ୍ତ ଅଧିକାରୀ ଏବଂ ଆଇନଜୀବୀ। ଲକଡାଉନ ବେଳେ ଏଭଳି ଦୃଶ୍ୟ ସବୁ ସହରରେ ଦେଖିବାକୁ ମିଳୁଛି। ଏପରିକି ବରିଷ୍ଠ ଅଫିସରଙ୍କର ଦେଖା ମିଳୁନି। ତେଣୁ ସେମାନେ ରିଲାକ୍ସ ହୋଇପଡୁଛନ୍ତି ବୋଲି କହିଛନ୍ତି। ଯଦି ପୋଲିସ ନିୟମକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବନି ତ ଲକଡାଉନ ଉଦ୍ଦେଶ୍ୟ ସଫଳ ହେବନି ବୋଲି ସେମାନେ ମତ ଦେଇଛନ୍ତି। ତେଣୁ ଲାଞ୍ଚୁଆ ପୋଲିସଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ ବୋଲି ସେମାନେ ମତ ରଖିଛନ୍ତି।
ନାଇଁ, ହେବା ଉଚିତ ନୁହେଁ, କିନ୍ତୁ ମୋତେ କାହିଁ ଲାଗୁଛି ସେଇଟା ସୁପରଭିଜନ ଅଭାବରୁ ସେଇଟା ହେଉଛି।
ଆଇନକି କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟତଃ ପୋଲିସ ଅଧିକାରୀମାନଙ୍କ ସାଙ୍ଗରେ ଯେଉଁମାନେ ଫିଲ୍ଡରେ, ବିଶେଷ କରି ଯେଉଁ ପୋଲିସମାନେ ଫିଲ୍ଡରେ କାମ କରୁଛନ୍ତି, ସେଇମାନଙ୍କ ଉପରେ ବେଶୀ ନିର୍ଭର କରୁଛି। ଏଭଳି ଲାଚେସ୍ ଯଦି ରହିବ, ତାହେଲେ ଏହା ଅତ୍ୟନ୍ତ ଦୁଃଖର ବିଷୟ। ଲୋକଙ୍କର ଆସ୍ଥା ତୁଟିଯିବ।
କଥାରେ ଅଛି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ଠିକ୍ ସେହିଭଳି ଡ୍ୟୁଟିରେ ମୁତୟନ ଥିବା କଟକ ପୋଲିସ ନିୟମ ଉଲ୍ଲଂଘନକୁ ଉଚ୍ଚ ପଦାଧିକାରୀ କିଭଳି ଗ୍ରହଣ କରୁଛନ୍ତି ତାହା ଉପରେ ସମସ୍ତଙ୍କର ନଜର। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।